ଆଜି ଲୋକ ଯାଇ ଚନ୍ଦ୍ରରେ ଯାଇ ବସିଲେଣି। ଆଜି ଦୁନିଆକୁ ନିଜ ହାତ ମୁଠାରେ ରଖିଲେଣି। ସମସ୍ତଙ୍କ ପାଖରେ ମୋବାଇଲ, ଦୁନିଆର ଭଲ ମନ୍ଦ ଖବର ସବୁ ଜାଣିପାରୁଛନ୍ତି। ବାପା ମାନେ ସବୁ, ବାପା ମା, ପିତା ମାତା ସବୁ ସୁଯୋଗ ଯୋଗେଇ ଦଉଛନ୍ତି। ତେଣୁ ମନ ଦେଇ ପାଠ ପଢ। ଆଜି ଆମେ ଚିନ୍ତା କରୁଛୁ, ସରକାର ଚିନ୍ତା କରୁଛୁ କି ଆଉ ଗାଁ ଗହଳିରେ ଯାହା ଅସୁବିଧା ରହିଛି ତା ଆଉ ଦୂର ହେଇଯିବ। ଆମ ପାଖରେ ଲାଇଟ୍ ନଥିଲା, ଆମ ପାଖରେ ଇଲେକ୍ଟ୍ରିଫିକେସନ ନଥିଲା, ଆମ ପାଖରେ ରୋଡ ରାସ୍ତା ନଥିଲା, ଆମ ପାଖରେ କିଛି ନଥିଲା। ସେତେବେଳେ ଆମେ ଡିବି ଆଲୁଅ, ଲଣ୍ଠନ ଆଲୁଅ, କେତେବେଳେ ଲଣ୍ଠନର କାଚ ଭାଙ୍ଗି ଯାଉଥିଲା, ତାକୁ ତ କାଚ କିଣିବା ପାଇଁ ପଇସା ନଥିଲା, ଧୂଆଁରେ ଆମେ ପାଠ ପଢୁଥିଲୁ। କିନ୍ତୁ ଆମ ପାଖରେ ଜୁନୁନ ଥିଲା, ପଢିବାର ଆଗ୍ରହ ଥିଲା। ମତେ ଏଇ ବିଦ୍ୟାଳୟରେ ଯେତେବେଳେ କ୍ଲାସ 3ରେ ମତେ ସ୍କଲାରସିପ ମତେ ନେଇଗଲେ, ମୋ ପାଖରେ ପେନ୍ ନଥିଲା। ମୋ ବାପାକୁ ମୁଁ କହିଲି, "ବାପା, ମୋ ପାଖରେ ପେନ୍ ନାହିଁ।" କହିଲେ, "ମୁଁ ମାଗିକିରି ଆଣିଦଉଛି।" ଯେ ମାଗିକିରି ଯେତେବେଳେ ଆଣୁ, ସେ ଏକ୍ସଟ୍ରା ପେନ୍ ଦେବ ନା ସେ ତାର ନିଜର ଭଲ ପେନ୍ଟା ଦେବ କି? ମୋର ହାତ, ମୋର ଫ୍ରକ୍ ପୁରା କାଳି ହେଇଯାଉଥିଲା। କ୍ଲାସ 7ରେ ଆମେ ଚିଙ୍ଗୁଡ଼ି ପୋଖରୀ କ୍ଲାସ 3 ସ୍କଲାରସିପ ଦେଇଥିଲି। ପଞ୍ଚମରେ ଆମେ ହାଟବାଗଳା ସ୍କୁଲରେ ଆମେ ସ୍କଲାରସିପ ଦେବାକୁ ଯାଇଥିଲୁ। ସେଭେନ୍ଥରେ ଆମେ ସେଭେନ୍ଥ, ଆଜି ଯେମିତି ଏଠି 8 ପର୍ଯ୍ୟନ୍ତ ଅଛି, ସେତେବେଳକୁ ଏହା 8 ପର୍ଯ୍ୟନ୍ତ ନଥିଲା। 6, 7 ଆମେ ସେପଟେ ଯେ କୁଡ଼ାଢିପା କୁହାଯାଉଛି, ସେଠି 6, 7 ସ୍କୁଲ ଥିଲା ଆମର। ଏଠି ବାସୁ ସାର୍ ଅଛନ୍ତି, ବିଶମ୍ବର ସାର୍ ଅଛନ୍ତି, ସେମାନେ ସେଠି ପାଠ ପଢଉଥିଲେ। ଆଉ ଏଠି ବସନ୍ତ ସାର୍ ଆମକୁ ଏଠି ପାଠ ପଢଉଥିଲେ। ବସନ୍ତ ସାର୍ ବା ପ୍ରଭାକର ସାର୍, ବହୁତ ସାରେ ସାର୍, ମୋର ଆଉ ଠିକରେ ମନେ ପଡୁନାହିଁ, ସେମାନେ ସବୁ ଆମକୁ ଏଠି ପାଠ ପଢଉଥିଲେ। ମଦନ ମୋହନ ସାର୍ ଥିଲେ। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ସ୍କଲାରସିପ, ତାଙ୍କୁ ରାତିରେ ତାଙ୍କ ଘରେ ତାଙ୍କ ଛୁଆ ପିଲାଙ୍କ ସହିତ ମତେ ରଖିଥିଲେ, ଯେତେ ପର୍ଯ୍ୟନ୍ତ ତୋର ପରୀକ୍ଷା ଅଛି, ରାତିରେ ଟିକେ ପାଠ ପଢ। ମୋର ସେଇ କଥା ମନେ ପଡିଯାଉଛି। ପିଲାମାନେ, ତୁମେ ଦେଶର ଭବିଷ୍ୟତ, ସମାଜର ଭବିଷ୍ୟତ। ଏ ଦେଶ, ଏ ମାଟି, ଏ ସମାଜ, ଏ ଗାଁ ଗହଳିରେ, ଏଇ ପଞ୍ଚାୟତକୁ ତୁମେ କିପରି ଆଗକୁ ନେବ, ସେଥିପାଇଁ ତୁମେ ହେଉଛ ଆମର ଭବିଷ୍ୟତ, କାଲିର ଭବିଷ୍ୟତ। ଆଜି ପିଲାମାନେ, ତୁମର ପିତାମାତା ତୁମକୁ ବହୁତ ପରିଶ୍ରମ କରୁଛନ୍ତି ତୁମର ପାଇଁ, ତୁମେ କେମିତି ଭଲ ପାଠ ପଢିବ, ତୁମ ପାଖରେ ଯାହା ବି ଅସୁବିଧା, ବହି ପତ୍ର ଅସୁବିଧା କାହାର ନ ହଉ, ସେଥିପାଇଁ ସେ ଦିନ ରାତି ପ୍ରୟାସ କରୁଛନ୍ତି। ତେଣୁ ମନ ଦେଇ ପାଠ ପଢ। ଆଜି ଏଇ ଗାଁର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ। ମୁଁ ଯେତେବେଳେ ଗାଁରେ ଥିଲି, ମୁଁ ଟିକେ ପୂର୍ବରୁ କହୁଥିଲି, ମତେ ଗାଁ ଗୋଟେ ପରିବାର ଭଳିଆ ଲାଗୁଥିଲା। ମୋ ଘରକୁ ମୁଁ ଯେତେ ଭଲ ପାଉନଥିଲି, ଗାଁର ସମସ୍ତଙ୍କୁ ସେତିକି ଭଲ ପାଉଥିଲି। ଯେତେବେଳେ ମୁଁ ଭୁବନେଶ୍ୱର ପଢୁଥିଲି, ଗାଁ ଯେତେବେଳେ ମୁଁ ଏଣ୍ଟର କରୁଥିଲି, ପଶୁଥିଲୁ, ସିଏ ଏପଟେ ଡାକୁଥିଲା, "ଟିକେ ମୁଢି ଖାଇକି କରି ଯିବୁ।" ସେ କହୁଛି, ଆମେ ପିଠା କରିଛୁ, ଟିକେ ପିଠା ଖାଇକି ଯିବୁ, ଟିକେ ପଖାଳ ଖାଇକି ଯିବୁ। ଏତେ ସ୍ନେହ ଥିଲା। ମତେ ଲାଗୁଥିଲା କି ଏଗୁଡ଼ା ସବୁ ମୋର ପରିବାର। ମୁଁ ଢିପା ସାହି ଯାଏ କି ମଣ୍ଡଳ ସାହି ଯାଏ, ମଣ୍ଡଳ ସାହିରେ ମଣ୍ଡଳ ମୋ ସାଙ୍ଗମାନେ ଥିଲେ। କୋଉଠି କୋଉଠି ମୁଁ ରାତିରେ ସାଙ୍ଗମାନଙ୍କ ସହିତ ରହିଯାଉଥିଲି। ମତେ ଲାଗୁଥିଲା ଏମାନେ ସବୁ ପରିବାର। କିନ୍ତୁ ଆଜି ମତେ ଲାଗୁଛି ଆମକୁ ଏକତା ହେବାକୁ ପଡିବ। ଆମେ ଟିକେ ଟିକେ ଆମ ମନରେ ଟିକେ ଟିକେ ସେ ସ୍ନେହ ଭାବ ନଥିଲା ପରି ମତେ ଲାଗୁଛି। ତେଣୁ ଆମକୁ ଆଣିବାକୁ ପଡିବ, ଆମକୁ ଏକତା ହେବାକୁ ପଡିବ। ଏକତାର ବଳ ଆମେ ପାଠ ପଢିଛେ। ଏଇ ପଞ୍ଚାୟତର, ଏଇ ଗ୍ରାମର ନାଁ ଅଛି। ନା ଆପେ ଆପେ ଆସେ ନାହିଁ, ନାଁକୁ ତିଆରି କରାଯାଏ, ନାଁକୁ ବନାଯାଏ। ନାଁକୁ ବନେଇବ କିଏ? ମନୁଷ୍ୟ, ଆମେମାନେ। ଆମେମାନେ ନାଁକୁ ବଢେଇବା, ନାଁକୁ ବଢେଇବାର ଦାୟିତ୍ୱ ଆମମାନେ। ଯାହା ଯୋଉ ଜିନିଷ ରହିଛି, ବହୁ ଜିନିଷ ରହିଛି, ସେ ଜିନିଷକୁ ଆମେ ଦୂରକୁ ଫେଲିଦେବା, କିନ୍ତୁ ଆମ ଭିତରେ ଆମେ ଏକତା ବାନ୍ଧି ରଖିବା। ସମାଜକୁ ଆଗକୁ ବଢିବାକୁ ହେଲେ ଆମକୁ ଗାଁର ନାଁକୁ, ଉପରବଡା ନାଁ କହିଲେ ଲୋକମାନେ, ହଁ, ଉପରବଡା ଗାଁ। ତେଣୁ ସେ ଯୋଉ ୟୁନିଟିକୁ, ସେ ଯୋଉ ପୂର୍ବର ଗୌରବଟାକୁ ଆମକୁ ଆଣିବାକୁ ପଡିବ। ସେଥିପାଇଁ ଆମ ସମସ୍ତଙ୍କୁ ଏକ ହେବାକୁ ପଡିବ। ମୁଁ ଏଠି ଆମର ଅଛନ୍ତି, ନାଁଟା ଭୁଲିଗଲି, ଆମର ମାଷ୍ଟର ମହୋଦୟ, ହଁ, ଏବେ ମୁଁ ପଚାରୁଥିଲି, ବିଶମ୍ବର ବାବୁ ଆସିଛନ୍ତି ଆମର ସେଠି, ଆମର ସେତେବେଳେ ସେକ୍ରେଟାରୀ, ଆମର କଣ ସେକ୍ରେଟାରୀ ଥିଲେ, ସେକ୍ରେଟାରୀ ଫୁର୍ତ୍ତିବାସ ବାବୁ। ମୁଁ କହୁଛି ଯାଇକି ତାଙ୍କୁ ମୁଁ ଅନୁରୋଧ କରିବି। ସେତେବେଳେ କୀର୍ତ୍ତନ ହେଉଥିଲା, ପୋଥି ପଢା ହଉଥିଲା, ସେଟା ଗୋଟେ ମାଧ୍ୟମ ଏକତା ହେବାର, ୟୁନାଇଟ ହେବାର, ଏକତ୍ରିତ ହେବାର ସେ ଗୋଟେ ମାଧ୍ୟମ। ଆମେ କାହିଁକି ସେ ଜିନିଷକୁ ଆମେ ଆପଣେଇବା ନାହିଁ? ସନ୍ଧ୍ୟାରେ ଟିକେ ସମୟ ଆମେ ଭଗବାନଙ୍କର ନାଁ ନେବା, ଏକତ୍ରିତ ହେବା, ଏକାଠି ବସିବା। ବାର ବାର ଏକାଠି ବସିଲେ ସ୍ନେହ ଶ୍ରଦ୍ଧା ବଢେ, ଏକତା ବଢେ। ତେଣୁ କାହିଁକି ଆମେ ପୂର୍ବର ଗୌରବକୁ ଫେରେଇ ଆଣିବା ପାଇଁ ପ୍ରଚେଷ୍ଟା କରିବା ନାହିଁ? ବାଲିଆଡିପାରେ ବି ସେମିତି ସମସ୍ତେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ପଞ୍ଚାୟତର ନାଁ, ଏଇ ଗାଁର ନାଁ, ଆମ ଏରିଆର ନାଁ କୁ ଆଗକୁ ନେବାକୁ ହେଲେ ଆମକୁ ବହୁତ ଉପରକୁ ଚିନ୍ତା କରିବାକୁ, ଆମ ଭିତରେ ଥିବା ଯୋଉ ବି ଭାବ ଥିବ, ଯୋଉ ବି ଅସୂୟା ଭାବ ଥିବ, ତାକୁ ଦୂରକୁ ଠେଲିବାକୁ ପଡିବ। ମନୁଷ୍ୟ ଜୀବନ ଆଜି ଅଛି କାଲି ନାହିଁ। ଦେଖୁ ଦେଖୁ ମୋର 66 ବର୍ଷ ହେଇଗଲାଣି। ମତେ ଛୋଟ ପିଲା ଭଳିଆ ଲାଗେ। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମେ ଏଇଭଳି ଏ ଗୋଟେ ହିଁ ଥିଲା ପାଠ ପଢିବା ପାଇଁ, ଗୋଟେ ହିଁ ବିଲ୍ଡିଂ ଥିଲା, ମାଟିର ବିଲ୍ଡିଂ। ମତେ ଆଜି ବି ମୁଁ ନିଜକୁ ଛୋଟ ଛୁଆ ଭଳିଆ ମୁଁ ମନେ କରୁଛି ଯେ ଆମେ ଏଠି, ମୁଁ ସ୍କୁଲର ରୁମ୍ ଦେଖିଲା ବେଳକୁ ମତେ ଲାଗୁଛି ନାଇଁ ଆମେ ଏଠି ପଢୁଥିଲୁ, ଏଇଠି ଏମିତି କରୁଥିଲୁ, ଏଇଠି ଆମେ ଆମର ସେ କୃଷି, ଆମେ କୋବି, ବାଇଗଣ ଏସବୁ ଲଗଉଥିଲୁ, ଆମେ ପୋଖରୀରୁ ପାଣି ଆଣିଥିଲୁ, କିଛି ପାଣିର ବ୍ୟବସ୍ଥା ନଥିଲା। ଏତେ କରିକି ମଧ୍ୟ ସେତେବେଳେ ଲୋକ ଏକତ୍ରିତ ଥିଲେ। ଆମେ କାହିଁକି ଏକତ୍ରିତ ନ, ଆମେ କାହିଁକି ୟୁନାଇଟେଡ ନ ହବା? ସେ ବହୁତ କିଛି ରହିଛି, ସେ ତା ବାଟରେ ଥିବ, ଯେଦିନ ସେଇ କାମ ହେବ ସେ ତା ବାଟରେ ଥିବ, କିନ୍ତୁ ଆମେ ୟୁନାଇଟେଡ କେନା ହେବାନି? ଏବଂ ୟୁନାଇଟେଡଲି ଆମେ ଆମ ପିଲାମାନଙ୍କୁ ପାଠ ପଢେଇବା। ପିଲାର ପିଲାକୁ ପାଠ ପଢେଇବା କେବଳ ଶିକ୍ଷକର କାମ ନୁହେଁ, ପିଲାମାନଙ୍କୁ ଆଗକୁ ବଢେଇବା କେବଳ ଶିକ୍ଷକର କାମ ନୁହେଁ, ଅଭିଭାବକର କାମ ମଧ୍ୟ ଏବଂ ସମାଜର କାମ ମଧ୍ୟ। ମତେ ସମସ୍ତେ ମତେ ଭଲ ପାଉଥିଲେ। ମୁଁ ଯେତେବେଳେ ଯାଉଥିଲି, ମୁଁ ଏ ଦୀପା ସାହି ଯାଉଥିଲି, ସେ ସବୁ ସାହି ଯାଉଥିଲି, ସମସ୍ତେ ମତେ ଚିହ୍ନୁଥିଲେ, ମତେ ବହୁତ ଭଲ ପାଉଥିଲେ। ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା କରିବା, ଆମେ ସମସ୍ତଙ୍କ ଛୁଆକୁ ସ୍ନେହ ଶ୍ରଦ୍ଧା କରିବା ଏବଂ ସମସ୍ତେ ପାଠ ପଢିବା ପାଇଁ ମତେ ସଲାହ ଦେଉଥିଲେ। ମୁଁ ବହୁତ ଖୁସି ଯେ ମୁଁ ଏ ମାଟିର କନ୍ୟା, ମୁଁ ଏ ମାଟିର ଝିଅ। ଏ ମାଟିର ଲୋକମାନେ, ସେଦିନର ଲୋକମାନେ ମତେ ବହୁତ ଭଲ ପାଉଥିଲେ। ଆଉ ମତେ କେବଳ ନୁହଁ, ସମସ୍ତଙ୍କୁ ସେ ଭଲ ପାଉଥିଲେ। ସେଇ ଦୃଷ୍ଟିରେ ଦେଖୁଥିଲେ, ଏମିତି ଲାଗୁଥିଲା ଏ ଆମର ଘରର ଝିଅ, ଆମ ଗାଁର ଛୁଆ। ତେଣୁ ଆମେ ୟୁନାଇଟେଡ ହେବା, ପାଠ ପଢିବା, ପାଠ ପଢିବା ଏବଂ ଛୁଆମାନଙ୍କୁ ପାଠ ପଢିବା। ବେଳେ ବେଳେ ଏଠି ଟିଚର ମାନଙ୍କୁ ମୁଁ କହିବାକୁ ଚାହେଁ, ଯେତେବେଳେ ଆମେ କିଏ ଯଦି କୌଣସି କାରଣରୁ ସ୍କୁଲକୁ ଆସିଲା ନାହିଁ, ଟିଚର ଆମକୁ ପଠେଇ ପଠେଇ ଯାଉ, ତାର କଣ ହେଲା, କି ପାଇଁ ଆସିପାରିଲାନି। ସେ ଯୋଗୁଁ ଆଜି ନାହିଁ। ଫେର ବି ଆମେ ଚେଷ୍ଟା କରିବା। ଏ ଝିଅ ପୁଅ ଆମର, ଆମ ତାକୁ ମଣିଷ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ମୁଁ ଆଜି ଏଇ ସ୍କୁଲକୁ ଆସିପାରିଛି, ଆସିବା ପାଇଁ ପ୍ରୟାସ କରିଛି। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏଇ ମାଟିରେ ଜନ୍ମ ନେଇଛି, ଏଇ ସ୍କୁଲରେ ପାଠ ପଢିଛି। ତେଣୁ ପିଲାମାନଙ୍କୁ କହିବି, ତୁମେ ପାଠ ପଢ, ମଣିଷ ହୁଅ, ମଣିଷ ପରି ମଣିଷ ହୁଅ। ମଣିଷ ହୁଅ ମାନେ ଖାଅ ପିଅ ଏମିତି ନୁହଁ, ମଣିଷ ଯାହାର ଆନନ୍ଦ, ପ୍ରେମ, ସୁଖ, ଶାନ୍ତି ସମସ୍ତଙ୍କୁ ଦିଅ ଏବଂ ଅନ୍ୟମାନ ନିଜ ବି ରହ ଏବଂ ଅନ୍ୟମାନଙ୍କୁ ବି ଦିଅ। ଏ ହେଉଛି ଆକ୍ଚୁଆଲି ମଣିଷ। ତେଣୁ ମୁଁ ବେଶୀ ବେଶୀ ନ କହିକିରି, ମୋର ବହୁତ କାର୍ଯ୍ୟ ଅଛି, ଆଉ ଗୋଟେ ଜାଗାକୁ ବି ଯିବି, କିନ୍ତୁ ଏଇ ମାଟିରେ ମୁଁ ପାଦ ଦେଇ ବହୁତ ଧନ୍ୟ ମନେ କରୁଛି। ଆପଣମାନେ ମତେ ବହୁତ ଭଲ ଭାବରେ ସ୍ୱାଗତ କରିଛନ୍ତି। ତେଣୁକରି ମୁଁ ଆପଣଙ୍କର ଏଇଭଳିଆ ସ୍ନେହ ଶ୍ରଦ୍ଧା ଆପଣମାନଙ୍କର ଥାଉ। ମୋର ଏ ମାଟି ପ୍ରତି ସ୍ନେହ ଶ୍ରଦ୍ଧା ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଧନ୍ୟବାଦ।